सलामी शस्त्र। परेड बाजू शस्त्र। श्रीमान, 77तम साधारणतंत्र दिवस परेड पर एक परेड कमांडर, एक सेकंड कमांड, एक एडजुटेंट, एक स्पेशल ऑफिसर, 47 प्लाटून कमांडरों अपना अपना प्लाटून के साथ कुल 10 जवान आपके निरीक्षण के लिए तैयार हैं।
ବର୍ତ୍ତମାନ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପରେଡ ପରିଦର୍ଶନ କରିବେ।
बस, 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 बस।
ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପରେଡ ପରିଦର୍ଶନ କରି ମଞ୍ଚ ନିକଟକୁ ଫେରି ଆସୁଛନ୍ତି। ସାରା ଦେଶ ଆଜି ଖୁବ୍ ଉତ୍ସାହର ସହ 77ତମ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଆଜିର ଏହି ଦିନ ଆମ ପାଇଁ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ହେଉଛି ଆମ ଜାତୀୟ ଆତ୍ମଗୌରବ, ଲୋକତନ୍ତ୍ରୀୟ ମୂଲ୍ୟବୋଧ ଓ ସମ୍ବିଧାନ ପ୍ରତି ଆମର ଅତୁଟ ଆସ୍ଥାର ପ୍ରତୀକ।
ସାବଧାନ।
ପରେଡ ପରିଦର୍ଶନ କରି ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ମଞ୍ଚ ନିକଟକୁ ଫେରି ଆସିଛନ୍ତି। 77ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ଉପସ୍ଥାପନ କରିବେ।
श्रीमान परेड को मंच से गुजरने की आज्ञा प्रदान करें। परेड विश्राम।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଗୌରବମୟ 77ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଇତିହାସକୁ ଗର୍ବର ସହ କାନ୍ଧରେ ବୋହି ଚାଲି ଆସିଥିବା ରୂପେଲି ନଗର କଟକର ବିଶାଳ ହୃଦୟ ଉପରେ ଠିଆ ହୋଇଛୁ। କଟକ କେବଳ ଏକ ପୁରାତନ ସହରର ନାଁ ନୁହେଁ, ଏହା ଆମ ଉତ୍କଳୀୟ ସଂସ୍କୃତି ଓ ସାମାଜିକ ପ୍ରତିବଦ୍ଧତାର ପ୍ରତୀକ। କଟକର ଏହି ଗୌରବମୟ ମାଟିର ବାରବାଟୀ ଷ୍ଟାଡିୟମରେ ଆମେ ଆଜି ଆମ ପବିତ୍ର ସମ୍ବିଧାନର ଅସୀମ ଶକ୍ତି ଓ ଦୃଢ଼ତା ଭରା ସମୟକୁ ଉତ୍ସାହ ଓ ଆବେଗର ସହ ପାଳନ କରୁଛୁ। ଆମ ସମ୍ବିଧାନ ଆମକୁ ନ୍ୟାୟ, ସ୍ୱତନ୍ତ୍ରତା, ସମାନତା ଓ ଭ୍ରାତୃଭାବର ମହାନ ଭାବରେ ବାନ୍ଧି ରଖିଛି। ଏହା ହିଁ ଭାରତବାସୀଙ୍କ ପାଇଁ ବିଶ୍ୱରେ ନିଆରା ପରିଚୟ ସୃଷ୍ଟି କରିପାରିଛି। ବ୍ରିଟିଶ ଶାସନରୁ ମୁକ୍ତ କରି ଏକ ସ୍ୱାଧୀନ ଦେଶରେ ଭାରତୀୟଙ୍କୁ ନିଜ ଇଚ୍ଛାରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ସୁଯୋଗ ଦେଇଥିବା ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆଜାଦ, ବୀର ସାବରକର, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଓ ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କର ପରି ମହାପୁରୁଷମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ସ୍ୱାଧୀନତା ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆମ ରାଜ୍ୟର ଅନେକ ବରପୁତ୍ର ତ୍ୟାଗ ବଳିଦାନର ନିଦର୍ଶନ ସାଜି ଆମ ସମସ୍ତଙ୍କୁ ପ୍ରେରଣା ଦେଇ ଚାଲିଛନ୍ତି। ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ, ବକ୍ସି ଜଗବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଭଗବାନ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ, ମା ରମାଦେବୀ, ଶହୀଦ ବାଜି ରାଉତ, ମାଳତୀ ଚୌଧୁରୀ, ମା ପାର୍ବତୀ ଗିରି ଓ ଡକ୍ଟର କୃଷ୍ଣ ନଭେମ୍ବର 26 ତାରିଖରେ ସମ୍ବିଧାନ ସଭାରେ ଗୃହୀତ ହୋଇଥିଲା, କିନ୍ତୁ 1950 ମସିହା ଆଜିର ଦିନରେ ସାରା ଦେଶରେ କାର୍ଯ୍ୟକାରୀ ହେଲା ଏବଂ ସେଇଦିନ ଆମ ଦେଶ ଭାରତ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାବେ ପ୍ରତିଷ୍ଠିତ ହେଲା।
ବିଶ୍ୱର ସବୁଠାରୁ ଦୀର୍ଘ ଲିଖିତ ସମ୍ବିଧାନ ଆମର ବର୍ତ୍ତମାନ ଓ ଭବିଷ୍ୟତର ମାର୍ଗଦର୍ଶକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ଦେଶ ନିରବଚ୍ଛିନ୍ନ ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ଶାସିତ ହେଉଛି। ଯଦି ଆମେ 1970 ଦଶକର ମଧ୍ୟ ଭାଗର ପ୍ରାୟ 2.5 ବର୍ଷକୁ ବାଦ ଦେବା, ଯାହାକୁ ଆମେ ଗଣତାନ୍ତ୍ରିକ କଳା ଅଧ୍ୟାୟ ଭାବେ ଅଭିହିତ କରିପାରିବା, ଆମ ଦେଶ ଗଣତାନ୍ତ୍ରିକ ପରମ୍ପରାରେ ଆଗେଇ ଚାଲିଛି। ମୋଟାମୋଟି ଭାବେ କହିବାକୁ ଗଲେ ଭାରତୀୟ ସମ୍ବିଧାନ ଦେଶର ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା କବଚ ସାଜିବା ସହିତ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରିଥାଏ। ଭାରତୀୟ ସମ୍ବିଧାନର ଏହି ଅବଦାନକୁ ଦେଶବାସୀଙ୍କୁ ଅବଗତ କରାଇବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମ୍ବିଧାନର ପ୍ରଣେତା ଆମ୍ବେଦକରଙ୍କର 125ତମ ଜୟନ୍ତୀ ଅବସରରେ 2015 ମସିହାରୁ ସରକାରୀ ସ୍ତରରେ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ପାଳନ କରିବାକୁ ଘୋଷଣା କରିଥିଲେ। ସ୍ୱାଧୀନତା ହାସଲ କଲୁ, ଏହା ଆଧୁନିକ ଭାରତ ଇତିହାସରେ ସବୁଠାରୁ ବଡ଼ ଘଟଣା। କିନ୍ତୁ ସ୍ୱାଧୀନତାର ମାନେ କ'ଣ କେବଳ ବ୍ରିଟିଶ ସରକାରଙ୍କ ଠାରୁ ଭାରତୀୟ ପାଖକୁ କ୍ଷମତା ହସ୍ତାନ୍ତର ହେବା? ଦେଶବାସୀଙ୍କ ରାଜନୈତିକ, ସାମାଜିକ, ଅର୍ଥନୈତିକ ସ୍ୱାଧୀନତାର କ'ଣ କିଛି ଅର୍ଥ ନାହିଁ? ଆମ ସାଂସ୍କୃତିକ, ଧର୍ମୀୟ ଓ ପରମ୍ପରାଗତ ସ୍ୱାଧୀନତାର କ'ଣ କିଛି ମହତ୍ଵ ନାହିଁ? ସ୍ୱାଧୀନତା ପରେ ବି ଗୋଲାମୀର ମାନସିକତାରେ ପରିବର୍ତ୍ତନ ବିନା କ'ଣ ପ୍ରକୃତ ସ୍ୱାଧୀନତାର ମୂଲ୍ୟ କିଛି ଅଛି? ଅନେକ ସମୀକ୍ଷକ, ଇତିହାସକାରଙ୍କ ମତରେ ଦେଶ ପ୍ରଥମ 6.5 ଦଶନ୍ଧିରେ ଯେତେ ବିକାଶ କରିବା କଥା ସେତେ ହୋଇପାରି ନଥିଲା। 1980 ମସିହା ପର୍ଯ୍ୟନ୍ତ ଦେଶର ଆର୍ଥିକ ଅଭିବୃଦ୍ଧି ହାର ଏତେ କମ୍ ରହୁଥିଲା ଯେ ପାଶ୍ଚାତ୍ୟ ଅର୍ଥଶାସ୍ତ୍ରୀମାନେ ତାଚ୍ଛଲ୍ୟ କରି ଭାରତର ଅଭିବୃଦ୍ଧିକୁ ହିନ୍ଦୁ ଅଭିବୃଦ୍ଧି ହାର କହୁଥିଲେ। କିନ୍ତୁ 2014 ପରେ ଏହି ମାନସିକତାରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ ଦେଶ ଏକ ନୂତନ ବିକାଶର ମାର୍ଗରେ ଚାଲିବା ଆରମ୍ଭ କରିଛି। ଆଜି ମୋଦିଜୀ ଦେଶର ଅର୍ଥନୀତିକୁ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ କରିଛନ୍ତି, ଯାହା ଆସନ୍ତା କିଛି ବର୍ଷ ମଧ୍ୟରେ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ମୋଦିଜୀଙ୍କ ଅନେକ ଦୂରଦୃଷ୍ଟି ସମ୍ପନ୍ନ ନୀତି ଯୋଗୁଁ ଦେଶ ଆଜି ନୂଆ ନୂଆ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆଜି ଭାରତକୁ ଆତ୍ମନିର୍ଭର ରାସ୍ତାରେ ଆଗକୁ ନେଉଛି। ଚିପ୍ରୁ ସିପ୍ ପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚରିଂର ସମସ୍ତ ସ୍ତରରେ ଭାରତ ସଫଳତା ହାସଲ କରିବା ଆରମ୍ଭ କରିଛି। ଭାରତର ସାମୁଦ୍ରିକ ବାଣିଜ୍ୟର ଗୌରବକୁ ପୁନରୁଦ୍ଧାର କରିବା ଓ ବ୍ଲୁ ଇକୋନୋମିର ଅଭିବୃଦ୍ଧି ପାଇଁ ମୋଦିଜୀ ସମୁଦ୍ର ସେ ସମୃଦ୍ଧିର ପରିକଳ୍ପନା କରିଛନ୍ତି। ମାନନୀୟ ମୋଦିଜୀଙ୍କର ଏହି 11 ବର୍ଷର ନେତୃତ୍ୱରେ ସଫଳତାର ତାଲିକା ବହୁତ ଲମ୍ବା। କିନ୍ତୁ ଆଜି ଏହି ଶୁଭ ମୁହୂର୍ତ୍ତରେ ମୁଁ କିଛି ଯୋଜନା ବିଷୟରେ ଉଲ୍ଲେଖ କରିବି, ଯାହା ସାଧାରଣ ନାଗରିକଙ୍କର ଜୀବନକୁ ସୁଖଦ, ସ୍ୱାଚ୍ଛନ୍ଦ ଓ ସାବଲୀଳ କରିପାରିଛି, ଯେପରିକି ସ୍ୱଚ୍ଛ ଭାରତ ଅଭିଯାନ, ଉଜ୍ଜଳା ଯୋଜନା, ଜନଧନ ଯୋଜନା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜିଏସଟି, ମେକ୍ ଇନ୍ ଇଣ୍ଡିଆ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, କିଷାନ ସମ୍ମାନ ନିଧି, ଡିଜିଟାଲ ଇଣ୍ଡିଆ, ନୂତନ ଜାତୀୟ ଶିକ୍ଷାନୀତି 2020 ଇତ୍ୟାଦି। ଏସବୁ ଯୋଜନାର ଫଳସ୍ୱରୂପ ମୋଦିଜୀଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତର ପ୍ରାୟ 25 କୋଟି ଲୋକ ବହୁମୁଖୀ ଦାରିଦ୍ର୍ୟର ଉପରକୁ ଉଠି ପାରିଛନ୍ତି। ମୋଦିଜୀଙ୍କ ନେତୃତ୍ୱରେ ଗତ ଦଶକ ଭାରତ ବର୍ଷର କାୟାକଳ୍ପର ଦଶକ ହୋଇପାରିଛି। ଏମିତି ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ଯୋଜନା ହେଉଛି ବିକଶିତ ଭାରତ ଜି ରାମଜୀ ଯୋଜନା, ଯାହା ଗ୍ରାମାଞ୍ଚଳରେ 125 ଦିନ ପର୍ଯ୍ୟନ୍ତ କର୍ମସଂସ୍ଥାନ ନିଶ୍ଚିତ କରିବା ସହିତ ଭିତ୍ତିଭୂମି ନିର୍ମାଣରେ ମଧ୍ୟ ଇଏ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତା ପରେ ଆଜି ସୁଦ୍ଧା ଭାରତ ଉଭୟ ଦେଶ ଭିତରୁ ଏବଂ ବାହାରୁ ସୁରକ୍ଷାକୁ ନେଇ ଆହ୍ୱାନର ସମ୍ମୁଖୀନ ହୋଇଛି। ପଡ଼ୋଶୀ ଦେଶ ବିରୁଦ୍ଧରେ ଚାରି ଚାରିଟି ଯୁଦ୍ଧ ବି ଲଢ଼ିଛି। କିନ୍ତୁ 1990 ଦଶକ ପରେ ଭାରତ ପଡ଼ୋଶୀ ଦେଶ ପାକିସ୍ତାନରୁ ଆତଙ୍କବାଦର ଶିକାର ହୋଇ ଆସିଛି। ହଜାର ହଜାର ନିରୀହ ସାଧାରଣ ଜନତା ଏବଂ ସୁରକ୍ଷାକର୍ମୀ ଏହି ଆତଙ୍କବାଦ ଯୋଗୁଁ ନିହତ ହୋଇଥିଲେ।
ବୋଧହୁଏ ସବୁଠାରୁ ଭୟଙ୍କର ଥିଲା ମୁମ୍ବାଇ 26/11ର ଭୟଙ୍କର ଆକ୍ରମଣ। କିନ୍ତୁ ଏହି ଆକ୍ରମଣ ପରେ ପାକିସ୍ତାନକୁ ଉଚିତ ଜବାବ ଦିଆଯାଇ ପାରିନଥିଲା। ଏଥିରେ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ଥିଲା ବୋଲି ମୋର ମନେ ହୁଏ। କିନ୍ତୁ ମାନନୀୟ ମୋଦିଜୀଙ୍କର ନୂତନ ସୁରକ୍ଷା ଡକ୍ଟ୍ରିନ୍ "ଘର ମେଁ ଘୁସ କେ ମାରେଙ୍ଗେ" ସେହି ସବୁ ବିଦେଶୀ ଆତଙ୍କବାଦୀଙ୍କୁ ନିପାତ କରିବାର ମହତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ଉରି, ବାଲାକୋଟ ପରେ ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କବାଦୀ ଏବଂ ତାଙ୍କର ସଂରକ୍ଷକକୁ ନିପାତ କରି ପଡ଼ୋଶୀ ରାଷ୍ଟ୍ରକୁ ଏକ ବାର୍ତ୍ତା ଦେଇଛନ୍ତି ମାନନୀୟ ମୋଦିଜୀ। ସୁଧାରି ଯାଅ, ନହେଲେ ଭାରତ ଯଦି ସୁଧାରିବାରୁ କିଛି ଲାଭ ହେବ ନାହିଁ। ଅସ୍ତ୍ର ସମର୍ପଣ କରି ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ। ମୁଁ ଆଜି ଏଇଠି କହିଦେବାକୁ ଚାହେଁ, ମୋଦିଜୀଙ୍କର ହୃଦୟ ହିମାଳୟ ପରି ବିଶାଳ ଓ ସୁଦୃଢ଼, ଯାହା ଦେଶ ଭିତରର ଅସାମାଜିକ ତତ୍ତ୍ୱ ବିରୋଧରେ ଯେତିକି ଶାଣିତ, ଦେଶ ବାହାରର ଆତଙ୍କ ସୃଷ୍ଟିକାରୀ ସେତିକି ପ୍ରଖର ଓ ପ୍ରଭାବୀ। ପ୍ରିୟ ଭାଇ ଓ ଭଉଣୀମାନେ, ଗତ ପ୍ରାୟ 19 ମାସ ହବ ଓଡ଼ିଶା ବି ଏହି ଦ୍ରୁତ ବିକାଶର ଯାତ୍ରୀ ହୋଇଛି। ରାଜ୍ୟବାସୀଙ୍କର ଭଲ ପାଇବା ତଥା ଅସୀମ ଆଶୀର୍ବାଦକୁ ପାଥେୟ କରି ସାଧାରଣ ଜନତାଙ୍କର ଆଶୀର୍ବାଦ, ଆଶା ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମ ସରକାର ଅନବରତ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଆମର ଲକ୍ଷ୍ୟ ହେଉଛି ଆସନ୍ତା 10 ବର୍ଷ ମଧ୍ୟରେ ସମୃଦ୍ଧ ଓଡ଼ିଶା ଗଠନ କରିବା। ଯେତେବେଳେ 2036 ମସିହାରେ ଆମେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରିବା, ଆମ ରାଜ୍ୟ ଦେଶର ସର୍ବଶ୍ରେଷ୍ଠ 5 ଗୋଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଥିବ। ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଜିଲ୍ଲା ସମୃଦ୍ଧ ହେବା ଉଚିତ। ଅନ୍ୟଥା ଏହି ପରିକଳ୍ପନାକୁ ସାକାର କରିହେବ ନାହିଁ। ଏଥିପାଇଁ ଆମ ସରକାର ମାନନୀୟ ମୋଦିଜୀଙ୍କର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ କାର୍ଯ୍ୟ କରୁଛି। ବର୍ତ୍ତମାନ ସମାଜରେ ଏକ ଦ୍ରୁତ ପରିବର୍ତ୍ତନଶୀଳ ବାତାବରଣ ସୃଷ୍ଟି ହୋଇଛି। କ୍ଷିପ୍ର ଗତିରେ ଟେକ୍ନୋଲୋଜି ବଦଳୁଛି। ଏଥିସହିତ ତାଳ ଦେଇ ନ ଚାଲିଲେ ଆମେ ପଛରେ ପଡ଼ିଯିବା। ତେଣୁ ନୂତନ ବୈଷୟିକ ଜ୍ଞାନକୌଶଳକୁ ଆଦୃତ କରି ରାଜ୍ୟକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଆମେ ନିରନ୍ତର ଭାବେ କାର୍ଯ୍ୟ କରୁଛୁ। ଆମ ବିକାଶ ମଡେଲରେ ରହିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ରେଖାଙ୍କିତ କରାଯାଇଥିବା ଚାରି ବର୍ଗ, ଯେପରିକି ଗରିବ, ଅନ୍ନଦାତା, ଯୁବ ଏବଂ ମହିଳାଙ୍କ ପ୍ରତି ବିଶେଷ ଧ୍ୟାନ ରଖିବା। ଓଡ଼ିଶା ଏକ ଜନମଙ୍ଗଳକାରୀ ରାଜ୍ୟ। ତେଣୁ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧା ଯେପରିକି ବିଜୁଳି, ପାଣି ଓ ସଡ଼କ ପରି ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର, ଲୋକଙ୍କ ସରକାର, ଶିକ୍ଷକ ଓ ବିଦ୍ୟାର୍ଥୀଙ୍କର ମୂଳଦୁଆକୁ ଶକ୍ତିଶାଳୀ ଭାବେ ଗଢ଼ିବେ, ଯାହାଦ୍ୱାରା ଗାଁ ସ୍କୁଲରେ ପଢିଥିବା ପିଲାଟି ସହରର ପିଲା ସହିତ ସମାନ ଭାବରେ ପ୍ରତିଯୋଗିତା କରିପାରିବ। ଏତଦ୍ ବ୍ୟତୀତ ଆମ ରାଜ୍ୟରେ ନୂତନ ଜାତୀୟ ଶିକ୍ଷାନୀତି 2020, ଯାହା ଶୁଦ୍ଧ ରାଜନୈତିକ କାରଣରୁ ଲାଗୁ କରାଯାଇପାରି ନଥିଲା, ବର୍ତ୍ତମାନ କାର୍ଯ୍ୟକାରୀ ହୋଇସାରିଛି। ତ ହେବ କିପରି? ଆମ ଧର୍ମଗ୍ରନ୍ଥରେ ଲେଖା ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀକୁ ସମ୍ମାନ କରାଯାଏ, ସେଠାରେ ଦେବତାମାନେ ବିଚରଣ କରନ୍ତି। ଏହି ପରିପ୍ରେକ୍ଷୀରେ ମାନନୀୟ ମୋଦିଜୀ ଦାୟିତ୍ୱ ଗ୍ରହଣ କରିବାର ମାତ୍ର 8 ମାସ ମଧ୍ୟରେ, ଅର୍ଥାତ୍ 22 ଜାନୁଆରୀ 2015 ଦିନ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଶୁଭାରମ୍ଭ କରିଥିଲେ। ଆମ ସରକାର ମଧ୍ୟ ନାରୀ ସୁରକ୍ଷା ସହିତ ନାରୀ ସମ୍ମାନକୁ ଅଧିକ ପ୍ରାଥମିକତା ଦେଇଛନ୍ତି। ତେଣୁ ପ୍ରଥମ କ୍ୟାବିନେଟରେ ସୁଭଦ୍ରା ଯୋଜନାକୁ ମଞ୍ଜୁରୀ ଦେବା ପରେ ପ୍ରଥମ 8 ମାସ ମଧ୍ୟରେ ଆମ ସରକାର 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସହାୟତା ପ୍ରଦାନ କରିଛନ୍ତି। ସୁରକ୍ଷା ଆମ ସରକାର କଣ ଜେଲ, ଏଥିରେ କୌଣସି ରାଜନୈତିକ ସଂରକ୍ଷଣ ନାହିଁ। ମୁଁ ଆଜିର ଏହି ଅବସରରେ ରାଜ୍ୟର ମା ମାନଙ୍କୁ ଏବଂ ଭଉଣୀମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଆମ ସରକାର ଆପଣଙ୍କର ସୁରକ୍ଷା ପାଇଁ ସଦାସର୍ବଦା ଚେଷ୍ଟିତ। ଗୋଟିଏ ଯଦି କିଏ ଆପଣଙ୍କର ବିରୁଦ୍ଧରେ ଅପରାଧ ଘଟାଇଲା, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଏହାର ପ୍ରମାଣ ହେଉଛି ଯେତେ ସବୁ ମହିଳା ବିରୋଧୀ ହିଂସା ଘଟିଛି, ଯେପରିକି ଅଦିନିଆ ବର୍ଷା ହେଉ କିମ୍ବା ବନ୍ୟା ଜନିତ କ୍ଷତି ହେଉ, ଆମ ସରକାର ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି, ସବୁବେଳେ ଦୃଢ଼ ଭାବରେ ଛିଡ଼ା ହୋଇଥିବେ। ସଦ୍ୟତମ ତଥ୍ୟ ଅନୁସାରେ 2022ରେ ଓଡ଼ିଶାର ଚାଷୀଙ୍କର ମାସିକ ଆୟ ଥିଲା ମାତ୍ର 5112 ଟଙ୍କା, ଯାହା ଦେଶରେ ଶେଷ ଆଡ଼ୁ ଦ୍ୱିତୀୟ। କିନ୍ତୁ ଆମ ସରକାରଙ୍କର ଇନପୁଟ ସହାୟତା, ସୁଭଦ୍ରା, ପିଏମ୍ ଓ ସିଏମ୍ କିଷାନ ଦ୍ୱାରା ପ୍ରତି ଚାଷୀ ପରିବାରଙ୍କର ବାର୍ଷିକ ଆୟ ଅତି କମରେ ପୂର୍ବ ଅପେକ୍ଷା ଅଧିକ 61,000 ଟଙ୍କା ହୋଇଛି, କାରଣ ପ୍ରତ୍ୟେକ ଚାଷୀ ପରିବାର ମଧ୍ୟରେ ଗୋଟିଏ ସୁଭଦ୍ରା ପରିବାର ମଧ୍ୟ ସେଥିରେ ରହିଛି। ଆମ ସରକାର ଫସଲର ବିବିଧୀକରଣ, ମତ୍ସ୍ୟ ଚାଷ, ଗୋପାଳନ, ପ୍ରାଣୀ ପାଳନ, କୁକୁଡ଼ା ପାଳନ ପରି ଆନୁଷଙ୍ଗିକ କାର୍ଯ୍ୟ ମାଧ୍ୟମରେ ଚାଷୀଙ୍କର ଆୟକୁ ବହୁଗୁଣିତ କରିବାର ଲକ୍ଷ୍ୟ ରଖିଛନ୍ତି। କାରଣ ରାଜ୍ୟର 60% ଲୋକେ ଯେଉଁମାନେ ଏହା ଉପରେ ନିର୍ଭର କରୁଛନ୍ତି, ତାଙ୍କ ସମୃଦ୍ଧି ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ସମ୍ଭବ ନୁହେଁ। ପ୍ରିୟ ଭାଇ ଓ ଭଉଣୀମାନେ, ଓଡ଼ିଶାର ଅନ୍ୟ ରାଜ୍ୟ ସହ ତାଳ ଦେଇ ବିକାଶ କରିବାକୁ ହେଲେ ଦ୍ରୁତ ଶିଳ୍ପାୟନ ଅତ୍ୟନ୍ତ ଆବଶ୍ୟକ। ମୁଁ ଯାଜପୁର ଜିଲ୍ଲାରେ ଗୋଟିଏ କାର୍ଯ୍ୟକ୍ରମରେ କହିଥିଲି, ଆମେ ସହଯୋଗ ଓ ସହଭାଗିତା ସହିତ ଶିଳ୍ପାୟନ କରିବାକୁ ଚାହୁଁଛୁ। ତେଣୁ ଏହାର ପ୍ରତିଫଳନ ବି ତୃଣମୂଳ ସ୍ତରରେ ହେଉଛି। ଆମ ସରକାର ରାଜ୍ୟର ସମୃଦ୍ଧି ଆଣିବା ପାଇଁ ବ୍ୟାପକ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଉଛନ୍ତି। ଶିଳ୍ପ ଗୁଡ଼ିକ ହେବ ଆମ ସମୃଦ୍ଧିର ପ୍ରମୁଖ ସ୍ତମ୍ଭ, ଦ ପିଲାର୍ସ ଅଫ୍ ପ୍ରସ୍ପରିଟି। ଏଥିପାଇଁ ଆମେ ଭିତ୍ତିଭୂମି ଓ ଦକ୍ଷତାର ଉପରେ ଫୋକସ୍ କରୁଛୁ। କେନ୍ଦ୍ର ସରକାରଙ୍କ ସହିତ ଆମର ଡବଲ ଇଞ୍ଜିନ ସରକାର ରାଜ୍ୟରେ ଭିତ୍ତିଭୂମି ବିକାଶ ପାଇଁ ବ୍ୟାପକ ପଦକ୍ଷେପ ନେଉଛି। ଆମ ସରକାର ଓଡ଼ିଶାରେ ସଡ଼କ ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶା ଷ୍ଟେଟ୍ ରୋଡ ପଲିସି 2025 ପ୍ରଣୟନ କରିଛନ୍ତି। ପ୍ରଶାସନରେ ଦକ୍ଷତା ଆଣିବା ପାଇଁ ନୂତନ ଏଆଇ ପଲିସି ମଧ୍ୟ କରିଛନ୍ତି। ଲୋକଙ୍କୁ ସ୍ୱଚ୍ଛ ଓ ପାରଦର୍ଶୀ ପ୍ରଶାସନ ପ୍ରଦାନ କରିବା ଦିଗରେ ଆମର ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିଭୂମି ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆମ ସରକାର ମାତ୍ର 19 ମାସ ମଧ୍ୟରେ 7.7 ଲକ୍ଷ କୋଟି ଟଙ୍କାର 300 ଶିଳ୍ପ ପ୍ରକଳ୍ପ ମଞ୍ଜୁର କରିଛି। ଏହି ସମୟ ମଧ୍ୟରେ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର 85ଟି ଶିଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ ହୋଇଛି। ଏହାଦ୍ୱାରା 1,65,000 ନିଯୁକ୍ତି ସୁନିଶ୍ଚିତ ହୋଇପାରିଛି। ଆମ ପାଇଁ ଶିଳ୍ପାୟନ ମାନେ ନୁହେଁ କେବଳ କିଛି ଜିଲ୍ଲା କିମ୍ବା କିଛି ଅଞ୍ଚଳରେ ଶିଳ୍ପ ସ୍ଥାପନା କରିବା। ଆମ ସରକାର ପ୍ରତିଟି ଜିଲ୍ଲାରେ ଶିଳ୍ପ ସ୍ଥାପନ କରିବେ। ବର୍ତ୍ତମାନ ଓଡ଼ିଶାରେ ଏକ ପ୍ରକାର ନୂତନ ଶିଳ୍ପ ବିପ୍ଳବ ଚାଲିଛି। ମୁଁ ନିଜେ ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର, ହାଇଦ୍ରାବାଦ ଓ କଲିକତା ଯାଇ ପୁଞ୍ଜି ନିବେଶ ପାଇଁ ଉଦ୍ୟୋଗପତିଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲି। ଓଡ଼ିଶାରେ ନିବେଶ ପାଇଁ ତାଙ୍କର ଆଗ୍ରହ ଦେଖି ମୁଁ ନିଜେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତେଣୁ ଆଜିର ଦିନରେ ମୁଁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଓଡ଼ିଶାରେ ଆଗାମୀ ଦିନରେ ଅଦ୍ଭୁତପୂର୍ବ ଶିଳ୍ପାୟନ ହେବା ପାଇଁ ଯାଉଅଛି। କାରଣ ଓଡ଼ିଶା ହେଉଛି ନିବେଶକଙ୍କର ପ୍ରଥମ ପସନ୍ଦ। ଏଥିପାଇଁ ଆମ ସରକାର ମାତ୍ର 19 ମାସରେ ଏକ ନିବେଶକ ଅନୁକୂଳ ପରିବେଶ ସୃଷ୍ଟି କରିପାରିଛି। ଶିଳ୍ପାୟନ ସହିତ ରାଜ୍ୟର ବିକାଶ ପାଇଁ ଓଡ଼ିଶା ନିଜ ରାଜ୍ୟ ଜିଡିପିର 6.1% କେବଳ ପୁଞ୍ଜି ଖର୍ଚ୍ଚ ପାଇଁ ପ୍ରାବଧାନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ ହେବ। ଭିତ୍ତିଭୂମି ସହିତ ରାଜ୍ୟର ରୋଜଗାର ସୃଷ୍ଟି କରିବା ପାଇଁ ଏହା ଏକ ଇଞ୍ଜିନ ପରି କାର୍ଯ୍ୟକାରୀ କରିବ। ସ୍ୱାଧୀନତାର ପାଇଁ 77 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଯେପରିକି ଦକ୍ଷିଣ, ପଶ୍ଚିମ, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଆଞ୍ଚଳିକ ବୈଷମ୍ୟତାର ଶିକାର ହୋଇଥିଲେ। ଏହା କାହାକୁ ଅଛପା ନୁହେଁ। କିନ୍ତୁ ଆମ ସରକାର ପୂର୍ବ ସରକାରଙ୍କ ତ୍ରୁଟି ସୁଧାରିବା ପାଇଁ ଦକ୍ଷିଣ ତଥା ଉତ୍ତର ଓଡ଼ିଶା ବିକାଶ ପରିଷଦ ଟାସ୍କଫୋର୍ସ ଗଠନ କରିବା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ସୁଦୃଢ଼ କରିଛନ୍ତି। ରାଜ୍ୟବାସୀଙ୍କୁ ଘର ପାଖରେ ସେବା ପହଞ୍ଚାଇବା ପାଇଁ ଆମ ସରକାର ଅନେକ ପଦକ୍ଷେପ ନେଇଛି। ଏଥିରୁ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ପ୍ରତ୍ୟେକ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବା। ଆମ ସରକାର ବର୍ତ୍ତମାନ ସୁଦ୍ଧା କେବଳ 56ଟିକୁ ଛାଡ଼ି ବାକି ସବୁ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଯାଇ ସାରିଛି। ଏହାଦ୍ୱାରା ଆପଣମାନେ ଘର ପାଖରେ ଜମିଜମା ସମ୍ପର୍କିତ ରାଜସ୍ୱ ସେବା ନିଶ୍ଚିତ ଭାବରେ ପାଇପାରିବେ। ରାଜ୍ୟର ବଡ଼ ବଡ଼ ବର୍ଗ ହେଉଛନ୍ତି ଆମର ଆଦିବାସୀ ଭାଇ ଓ ଭଉଣୀମାନେ। ସେମାନଙ୍କର ବିକାଶ ବିନା ରାଜ୍ୟର ବିକାଶ କଥା ଚିନ୍ତା କରାଯାଇ ପାରିବ ନାହିଁ। ସେମାନଙ୍କର ପାଇଁ କେନ୍ଦ୍ର ସରକାରଙ୍କର ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ପିଏମ୍ ଜନମନ ଆଦି ଯୋଜନା ଜରିଆରେ ଭିତ୍ତିଭୂମିରେ ସମ୍ପୂର୍ଣ୍ଣତା ଆଣିବା ପାଇଁ ଅଭିଯାନ ଜାରି ରହିଛି। ଆମ ସରକାରଙ୍କର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଦିବାସୀ ପିଲାମାନଙ୍କ ମଧ୍ୟରେ ଡ୍ରପ୍ ଆଉଟ୍ ହାର କମ୍ କରିବାର ଆଜି ସଫଳ ହୋଇପାରିଛି। ପ୍ରିୟ ଭାଇ ଓ ଭଉଣୀମାନେ, ସରକାରଙ୍କର ନୀତିକୁ ସଫଳ କରିବାକୁ ହେଲେ ଏକ ସ୍ୱଚ୍ଛ, ଦକ୍ଷ, ପାରଦର୍ଶୀ, ସମ୍ବେଦନଶୀଳ ଏବଂ ଦୁର୍ନୀତିମୁକ୍ତ ଶାସନ ପ୍ରଶାସନ ଅତ୍ୟନ୍ତ ଆବଶ୍ୟକ। ପ୍ରଥମ ଦିନରୁ ମୁଁ ଏହା ଉପରେ ବ୍ୟକ୍ତିଗତ ଭାବେ ଜୋର ଦେଉଛି। ଏହି ସ୍ୱଳ୍ପ ସମୟ ଭିତରେ ଅନେକ ପ୍ରଶାସନିକ ସଂସ୍କାର ହୋଇଛି। ଆଜି ଜନସାଧାରଣ ନିଜ ନିଜ ଘରେ ବସି 400ରୁ ଅଧିକ ସରକାରୀ ସେବା ଅନଲାଇନ ମାଧ୍ୟମରେ ପାଇପାରୁଛନ୍ତି। ଅଭିଯୋଗ ଶୁଣାଣି ଆମ ସରକାରଙ୍କର ଏକ ପ୍ରମୁଖ କାର୍ଯ୍ୟ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୁଁ ପ୍ରତ୍ୟକ୍ଷ ଭାବେ 50,000ରୁ ଅଧିକ ଲୋକଙ୍କୁ ଭେଟିଛି। ପ୍ରାୟ 15,000 ଅଭିଯୋଗ ଶୁଣି 95% ସମସ୍ୟାର ସମାଧାନ କରିପାରିଛୁ। ଗତ 22 ତାରିଖରେ ପ୍ରଦାନ କରାଯାଇଥିବା ସୁଭଦ୍ରା ସହାୟତା ମଧ୍ୟରେ ରାଜ୍ୟର 24,000ରୁ ଅଧିକ ହିତାଧିକାରୀଙ୍କୁ ଜନଶୁଣାଣି ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଇଏ ହେଉଛି ପ୍ରକୃତପକ୍ଷେ ଲୋକଙ୍କ ସରକାର। ଏଥର ସପ୍ତାହର ସୋମବାର ଦିନଟି କେବଳ ଅଭିଯୋଗ ଶୁଣାଣି ପାଇଁ ଉତ୍ସର୍ଗୀକୃତ ହେବ। ରାଜ୍ୟରୁ ଜିଲ୍ଲା ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀମାନେ କିଛି ଅତ୍ୟନ୍ତ ଜରୁରୀ ମିଟିଂ ନଥିଲେ କେବଳ ଅଭିଯୋଗ ଶୁଣାଣି ହିଁ କେବଳ କରିବେ। ପ୍ରଶାସନକୁ ଅଧିକ ଚଳଚଞ୍ଚଳ କରିବା ସହିତ ସ୍ୱଚ୍ଛ, ପାରଦର୍ଶୀ ଓ ଦକ୍ଷ କରିବା ପାଇଁ ଏକ 15 ସୂତ୍ରୀ କାର୍ଯ୍ୟକ୍ରମର ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହାଦ୍ୱାରା ଜନସାଧାରଣ ଆହୁରି ଶୀଘ୍ର ଏବଂ ଗୁଣାତ୍ମକ ସେବା ପାଇପାରିବେ। ସରକାରୀ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 40,000ରୁ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଦିଆଯାଇପାରିଛି ଏବଂ ଆମେ ଯାହା ସଂକଳ୍ପ କରିଥିଲୁ 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି, ତାହା ନିଶ୍ଚିତ ପୂରଣ ହେବ। ସରକାରୀ ହେଉ ବା ବେସରକାରୀ, ଓଡ଼ିଶାର ଯୁବବର୍ଗ ପାଇଁ ଆଗାମୀ ବର୍ଷ ଗୁଡ଼ିକ ବିପୁଳ ସୁଯୋଗର ବର୍ଷ ହେବା ପାଇଁ ଯାଉଛି। ଯୁବବର୍ଗ ପାଇଁ କମିଂ ଇୟର୍ସ ଗୁଡ଼ିକ ଇୟର୍ସ ଅଫ୍ ଅପରଚ୍ୟୁନିଟିଜ୍ ବୋଲି କୁହାଯାଇପାରେ। ଦୁର୍ନୀତି ବିରୋଧରେ ଆମର ଅଭିଯାନ ବିପୁଳ ସଫଳତା ହାସଲ କରିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀମାନେ ଏବେ ଭୟରେ ଦିନ ଗଣୁଛନ୍ତି। ବିଶାଳ ଭିଜିଲାନ୍ସ, ଓଡ଼ିଶାର ଭିଜିଲାନ୍ସ ବିଭାଗ ଦେଶର ଶ୍ରେଷ୍ଠ ଦୁର୍ନୀତି ନିବାରଣ ବିଭାଗ ଭାବେ ପରିଚୟ ସୃଷ୍ଟି କରିପାରିଛି। ସାରା ଦେଶରେ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଦଣ୍ଡ ହାର ଓଡ଼ିଶାରେ 50%ରୁ ବି ଅଧିକ। ତେଣୁ ଏହି ଅଭିଯାନ ଆଗକୁ ଆହୁରି କଡ଼ାକଡ଼ି ହେବ। ଦୁର୍ନୀତିଗ୍ରସ୍ତଙ୍କ ସ୍ଥାନରେ ସରକାରୀ ଦପ୍ତରରେ ନୁହେଁ, ଜେଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସରଙ୍କର ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କ ପାଇଁ ଆମର ଗୋଟିଏ ନୀତି, ସେମାନେ ଦୁର୍ନୀତିଖୋର ହେଲେ କୌଣସି ରାଜନୈତିକ ସଂରକ୍ଷଣ କେବେ ବି ଦିଆଯିବ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଭାରତୀୟ ସଭ୍ୟତାର ମୌଳିକତା ହେଉଛି ଏହାର ପରମ୍ପରା, ଭାଷା, ସଂସ୍କୃତି, ଯାହା ବିନା ଆମ ଜୀବନ ଅଧୁରା। ତେଣୁ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀ ଆହ୍ୱାନ ଦେଇଛନ୍ତି, ବିକାଶ ଭି ବିରାସତ ଭି। ଆଜି ଭାରତ ଦେଖୁଛି ଏକ ସାଂସ୍କୃତିକ ନବଜାଗରଣ। ଖୁସିର କଥା ଯେ ଏହି ସାଂସ୍କୃତିକ ପୁନରଭ୍ୟୁଦୟ ପୁରୋଧାରେ ଅଛନ୍ତି ଆଜିର ଯୁବ ସମାଜ। ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ 500 ବର୍ଷର ଗୁଲାମ ମାନସିକତାରୁ ସ୍ୱାଧୀନତାର ପ୍ରତୀକ। ଆଜି ମାନନୀୟ ମୋଦିଜୀ ଏହି ମାନସିକତାରୁ ଦେଶକୁ ସ୍ୱାଧୀନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ଓଡ଼ିଶା ପାଇଁ ଏକ ଅତ୍ୟନ୍ତ ଆନନ୍ଦ ଓ ଗୌରବର ବିଷୟ ଯେ ଚଳିତ ବର୍ଷ ଓଡ଼ିଶାର ଚାରିଜଣ ବିଶିଷ୍ଟ ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ସାନ୍ତାଳୀ ସାହିତ୍ୟ ଓ ଶିକ୍ଷାରେ ଅବଦାନ ଏବଂ ଆଦିବାସୀ ସାହିତ୍ୟକୁ ଜାତୀୟ ମଞ୍ଚରେ ପହଞ୍ଚାଇବା ପାଇଁ ଶ୍ରୀଚରଣ ହେମ୍ବ୍ରମ, ଓଡ଼ିଶାର ଲୋକ ସଂସ୍କୃତି ଶିକ୍ଷାର ସମ୍ବଳିତ କରିବା ପାଇଁ ଶ୍ରୀ ମହେନ୍ଦ୍ର କୁମାର ମିଶ୍ର, ଓଡ଼ିଶାର ପାରମ୍ପରିକ ନାଟ୍ୟ କଳା ସଖୀନାଟର ସୁରକ୍ଷା ଓ ପ୍ରସାର ପାଇଁ ଶ୍ରୀ ସୀମାଞ୍ଚଳ ପାତ୍ର ଏବଂ ଓଡ଼ିଶାର ପାରମ୍ପରିକ କଳାର ସୃଜନଶୀଳତା ଓ ଓଡ଼ିଆ କଳାକୁ ଜାତୀୟ ମଞ୍ଚରେ ପ୍ରତିଷ୍ଠା କରିବା ପାଇଁ ଶ୍ରୀ ଶରତ କୁମାର ପାତ୍ରଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯିବ। ଏମାନେ ସମସ୍ତେ ଆମ ଓଡ଼ିଆ କଳା ଓ ସଂସ୍କୃତିର ଜାଗ୍ରତ ପ୍ରହରୀ। ଏହି ଅବସରରେ ମୁଁ ଏହି ମହାନ ସାହିତ୍ୟିକ କଳାକାରମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଗୋଟିଏ ସମାଜର ଭାଷା, ସାହିତ୍ୟ, ସଂସ୍କୃତି ହେଉଛି ତାର ପରିଚୟ। ସମାଜର ବରପୁତ୍ରମାନେ ହେଉଛନ୍ତି ଆମର ପ୍ରେରଣା। ଏସବୁକୁ ମିଶାଇ ପ୍ରତିଷ୍ଠା ହୁଏ ଆମର ଅସ୍ମିତା। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏ ମାଟି, ଏ କଟକ ମାଟିର ପୁଅ, ଓଡ଼ିଶାର ଗର୍ବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରରେ ପ୍ରଥମ ଥର ପାଇଁ ଉତ୍କଳ ଦିବସ ପାଳନ କରାଯାଇଥିଲା। ରାଜ୍ୟର 25 ଜଣ ବରପୁତ୍ରଙ୍କ ଜନ୍ମପୀଠକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ବିକଶିତ କରାଯାଉଛି। 75 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ଦିଗରେ ଯଥେଷ୍ଟ ଅଗ୍ରଗତି ହୋଇଛି। କଳାକାରମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଆମ ଓଡ଼ିଆ ପୁଅ ଓ ଝିଅମାନେ ଏବେ ପୁଣି ପରମ୍ପରା ଓ ସଂସ୍କୃତି ମନସ୍କ ହୋଇଛନ୍ତି। ଆମ ସରକାର ଓଡ଼ିଆ ଭାଷାର ସୁରକ୍ଷା ସହିତ ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଦେଉଛନ୍ତି। ବ୍ଲକ ସ୍ତର ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହଜାର ବର୍ଷର ଆମର ଏଇ ଐତିହାସିକ କଟକ ସହର ହେଉଛି ଭାଇଚାରାର ସହର, ସଂସ୍କୃତି ଓ ପରମ୍ପରାର ସହର। ସବୁ ଦୃଷ୍ଟିରୁ ଦେଖିଲେ ଏ ସହର ଅନ୍ୟ ସହରମାନଙ୍କ ଠାରୁ ଟିକିଏ ଅଲଗା। କଟକ ସହରବାସୀ ସବୁବେଳେ ସ୍ୱାଭିମାନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏ ମାଟିର ନେତାଜୀ ସୁଭାଷ ଚନ୍ଦ୍ର ଜନ୍ମ ହୋଇଥିଲେ, ଏ ମାଟିର ଉତ୍କଳ ଗୌରବ ମଧୁସୂଦନ ମଧ୍ୟ ଜନ୍ମ ହୋଇଥିଲେ। ତେଣୁ ଏ ମାଟିର କୋଳ ଅନୁକୂଳରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭିମାନ ଭରି ରହିଛି। ଆପଣଙ୍କ ସରକାର କଟକର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। କଟକର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯିବ। ସହରର ରାସ୍ତା ଚଉଡ଼ା ହେଉଛି। ଧାକୁଲେଇ ପୀଠରୁ କନ୍ଦରପୁରକୁ ନୂତନ ରାସ୍ତା କରାଯିବ। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡରେ କଟକ ଯୋଡ଼ି ହେବ ଏବଂ ସହର ସମ୍ପୂର୍ଣ୍ଣ ଭାବରେ ଡିକଞ୍ଜେଷ୍ଟେଡ ହେବ। କଟକର ଗୌରବ ବାରବାଟୀ ଷ୍ଟାଡିୟମର ରିନୋଭେସନ କରାଯାଇ ଆହୁରି ତାକୁ ଆକର୍ଷଣୀୟ କରାଯିବ। ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ଆମର ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେବ। ମହାନଦୀ ରିଭର ଫ୍ରଣ୍ଟର ବିକାଶ ଦ୍ୱାରା ସୁନ୍ଦର କଟକ ଆହୁରି ଅଧିକ ସୁନ୍ଦର ହେବ ଏବଂ ଏହାର ଆକର୍ଷଣ ଆହୁରି ବୃଦ୍ଧି ପାଇବ। କଟକର ଚାରିପଟେ ଇକୋନୋମିକ ହବ୍ ସୃଷ୍ଟି କରାଯିବ। କଟକ ତାର ହୁତଗୌରବ ନିଶ୍ଚିତ ଫେରି ପାଇବ। କଟକ ସହର ହେବ ବିକାଶ ଭି ବିରାସତ ଭିର ଶ୍ରେଷ୍ଠ ଉଦାହରଣ। ପ୍ରିୟ ଭାଇ ଓ ଭଉଣୀମାନେ, ମୋ ଅଭିଭାଷଣର ପ୍ରଥମରେ କହିଥିଲି 1947 ମସିହା ଆମ ସମସ୍ତଙ୍କର ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ଥିଲା। କିନ୍ତୁ ସ୍ୱାଧୀନତା ପାଇବା ପରେ ବି ଭାରତୀୟଙ୍କର ମନରେ କିଛି ଶୂନ୍ୟସ୍ଥାନ ରହିଯାଇଥିଲା। କିନ୍ତୁ ଗତ 11 ବର୍ଷରେ ଦେଶରେ ଏକ ନବଜାଗରଣ ଦେଖାଦେଇଛି। ସାମାଜିକ, ଅର୍ଥନୈତିକ, ରାଜନୈତିକ ପ୍ରଗତି ସହିତ ସାଂସ୍କୃତିକ ରାଷ୍ଟ୍ରବାଦର ଏକ ଅପୂର୍ବ ଲହର ଆଜି ଦେଖାଦେଇଛି। ମୁଁ ଆପଣମାନଙ୍କର ମୁଖ୍ୟ ସେବକ ଭାବେ କହିପାରିବି, ନିଜ ଭାଷା, ନିଜ ସଂସ୍କୃତି ଓ ନିଜ ପରମ୍ପରା ପାଇଁ ଗର୍ବ କରିବାର ଯେଉଁ ମୁହୂର୍ତ୍ତ ଆସିଛି, ତାହା ମୁଁ 2014 ପୂର୍ବରୁ ଦେଖିନଥିଲି। 2026 ସାଧାରଣତନ୍ତ୍ର ଦିବସ ନେଇ ଆସିଛି ଅନେକ ସ୍ୱପ୍ନ, ଅନେକ ସମ୍ଭାବନା, ଅନେକ ସୁଯୋଗ। ଏଥିରେ ଆମ ପାଇଁ ଅନେକ ଆହ୍ୱାନ ବି ଅଛି। କିନ୍ତୁ ରାଜ୍ୟବାସୀଙ୍କ କଠୋର ପରିଶ୍ରମ ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ଆସ୍ଥା ଏବଂ ବିଶ୍ୱାସ ଅଛି। ଆଜି ଆମେ ଓଡ଼ିଶାର ପୁଅ ଝିଅ ଭାବରେ ଆସନ୍ତୁ ଆମ ଲୋକତନ୍ତ୍ରର ଆଦର୍ଶକୁ ଉଜ୍ଜୀବିତ କରି ରଖିବାକୁ ଏବଂ ସୁଦୃଢ଼ କରିବାକୁ ଶୁଦ୍ଧ ଅନ୍ତଃକରଣରେ ସଂକଳ୍ପ ନେବା। ଆପଣମାନେ ସମସ୍ତେ ଆମ ରାଜ୍ୟର ଶକ୍ତି, ସାହସ ଏବଂ ସମ୍ପତ୍ତି। ହାତକୁ ହାତ ମିଳେଇ ଆସନ୍ତୁ ଏକାଠି ହୋଇ ଆମେ ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶାର ସ୍ୱପ୍ନକୁ ବାସ୍ତବ ରୂପ ଦେବା। ଆପଣମାନଙ୍କର ମୁଖ୍ୟ ସେବକ ଭାବେ ମୋର ଦୃଢ଼ ବିଶ୍ୱାସ, ଆମେ ପାରିବା, ଆମେ ନିଶ୍ଚିତ ଭାବରେ ପାରିବା। ହଁ, ଆମେ ନିଶ୍ଚିତ ଭାବରେ ପାରିବା। ସମୃଦ୍ଧିର ଏଇ ନୂଆ ଯାତ୍ରାରେ ନୂଆ ଆଶା ଓ ନୂଆ ଭରସାର ସୂର୍ଯ୍ୟୋଦୟକୁ ଆମେ ସ୍ୱାଗତ କରିବା। ପୁଣି ଥରେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
परेड सावधान। स्वाधीन भारत को तीन बार हर्षध्वनि देगी। कौमी नारा, कौमी नारा, कौमी नारा। परेड बगल शस्त्र। परेड तीनों तीन में डाने चल डायरेक्ट मुठ।
ପରେଡ କମାଣ୍ଡର ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ହେଉଛି 77ତମ ସାଧାରଣତନ୍ତ୍ର ଦିବସର ପରେଡ। ସେକେଣ୍ଡ ଇନ୍ କମାଣ୍ଡ ଅଛନ୍ତି Shri S K Habibullah Rehmanji, adjutant Shri Soumyaranjan Panda, second officer, special officer Shri Akshay Kumar Behera ଏବଂ ମାଷ୍ଟର ଅଫ୍ ସେରିମନି ଅଛନ୍ତି ଶ୍ରୀ ବିଭୁ ପ୍ରସାଦ ପ୍ରଧାନ। ଆଜିର ଏହି ଦିନ ଆମ ପାଇଁ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ହେଉଛି ଆମ ଜାତୀୟ ଆତ୍ମଗୌରବ, ଲୋକତନ୍ତ୍ରୀୟ ମୂଲ୍ୟବୋଧ ଓ ସମ୍ବିଧାନ ପ୍ରତି ଆମର ଅତୁଟ ଆସ୍ଥାର ପ୍ରତୀକ।